वक्त कैसा था? क्योंकि आप दिलासा दे रहे हैं फैमिली को, कुछ नहीं हुआ, लेकिन आपको पता था कि बहुत कुछ हो चुका है।
हाँ, लेकिन अपने आप को तो संभालना बहुत जरूरी है ना, ताकि
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରି ଆଗାମୀ ଦିନମାନଙ୍କରେ ପ୍ରଭୁ ଯୀଶୁଙ୍କ ବିଷୟକ ଘଟଣାବଳୀ, ଭାରତର ବିଭିନ୍ନ ରାଜ୍ୟରେ ଖ୍ରୀଷ୍ଟିଆନମାନଙ୍କ ଘଟଣାବଳୀ ବିଷୟ ସବୁ ଜାଣିପାରିବେ। ଏଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଳ୍ପ ଦିନ ତଳେ ବାଲେଶ୍ୱରର ବାହାନଗାଠାରେ କିପରି ଭାବରେ ଏକ ବିରାଟ ହୃଦୟ ବିଦାରକ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ତାହା ଏକ ବାସ୍ତବିକ ଦୁଃଖଦାୟକ ବିଷୟ ଅଟେ। ଆଉ ଉକ୍ତ ଦୁର୍ଘଟଣାରେ ପ୍ରାୟ 300ର ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟକ ଲୋକ କ୍ଷତବିକ୍ଷତ ହୋଇଥିଲେ। ମେଡ଼ିକାଲରେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ସେଇ ଟ୍ରେନ୍ ଦୁର୍ଘଟଣାରେ ଗୋଟେ ଖ୍ରୀଷ୍ଟୀୟ ପରିବାର ସେଇ ଟ୍ରେନ୍ ଭିତରେ ସାମିଲ ଥିଲେ। ଆଉ ସେମାନଙ୍କୁ କିପରି ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କଲେ ସପରିବାର ସହିତ, ଏହା ସେମାନେ ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ଦୟାକରି ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଯେ ସେ ଖ୍ରୀଷ୍ଟୀୟ ପରିବାରକୁ ପ୍ରଭୁ କିପରି ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କଲେ ସପରିବାର ସହିତ, ସେମାନେ ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ଦୟାକରି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
वक्त कैसा था? क्योंकि आप दिलासा दे रहे हैं फैमिली को, कुछ नहीं हुआ, लेकिन आपको पता था कि बहुत कुछ हो चुका है।
हाँ, लेकिन अपने आप को तो संभालना बहुत जरूरी है ना, ताकि मुझे बहुत भयंकर जब आवाज़ आई तो मुझे लग गया कि ये गाड़ी एक्सीडेंट कर गई और हमको लगा कि अब हम लोग इसी तरह जाएंगे, नहीं जी पाएंगे, पूरा फैमिली हम लोग। लेकिन ईश्वर का दया, आप अनुग्रह, उसकी आशीष कि हम लोग अभी तक जिंदा और स्वस्थ हैं। नई जिंदगी हम लोग जी रहे हैं, इसलिए ईश्वर को धन्यवाद देना है।
आपने देखा कि सब उस वक्त सब पड़े हुए थे, सब रो रहे थे, तो आप भी रो रहे थे उस वक्त?
नहीं।
क्या कर रहे थे आप उस वक्त?
मैं बस बैठी हुई थी उसी में।
पापा मम्मी ने क्या समझाया?
समझाया कि प्रभु हम लोग को बचा लिए, उनका धन्यवाद देने के लिए।
अभी डर लग रहा है, ट्रेन में जा रहे हैं आप?
यस।
क्या लग
ପ୍ରଭୁଙ୍କର ଗୌରବ ହଉ ଯେ ପ୍ରଭୁ କିପରି ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ସେ ପରିବାରକୁ ଉଦ୍ଧାର କରିଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ, ଜୀବନ୍ତ ସାକ୍ଷ୍ୟ ଶୁଣିଲେ ଯେ ପ୍ରଭୁ କିପରି ସେମାନଙ୍କୁ ଉଦ୍ଧାର କରିଛନ୍ତି, ଏହା ସେ ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ଏହା ଏହି ଭିଡ଼ିଓ ମାଧ୍ୟମରେ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ତାଙ୍କ ଲୋକମାନଙ୍କୁ ସେ ଆଶ୍ଚର୍ଯ୍ୟଜନକ ଭାବରେ ଉଦ୍ଧାର କରନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଭିଡ଼ିଓ ମାଧ୍ୟମରେ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।